କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ କୁଡୁତୁଳି ଗ୍ରାମ ପଞ୍ଚାୟତ କୁଡୁତୁଳି, ଜମାପଦର ଏବଂ ଜନାଗାଇଲ ଅଞ୍ଚଳରେ ଥିବା 170 ଏକର ଜମିର ବେଆଇନ ଗଞ୍ଜେଇ ଗଛ କାଟି ନିଆଁ ଜାଳି ଗଛକୁ ପୋଡ଼ି ଦିଆଯାଇଛି। ଏହାର ଆନୁମାନିକ ମୂଲ୍ୟ ଦେଢ଼ କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏଥିରେ ନୂଆଗାଁ ଥାନାର ଆଇଆଇସି ଶ୍ରୀନିବାସ ସାମଲ, ବାଲିଗୁଡ଼ା ଅବକାରୀ ବିଭାଗର ଏସ୍ଆଇ ନିରୁପମା ପ୍ରଧାନ ଅଧୀନରେ ଡିବିଏଫ୍ ଏବଂ ସମସ୍ତ ପୋଲିସ ଷ୍ଟାଫ ଉପସ୍ଥିତ ରହି ବେଆଇନ ଗଞ୍ଜେଇ ଗଛ କଟାଯାଇଛି। ଏ ସଂକ୍ରାନ୍ତରେ ନୂଆଗାଁ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ନୂଆଗାଁ ଥାନା ଆଇଆଇସି ଶ୍ରୀନିବାସ ସାମଲ ସୂଚନା ଦେଇଛନ୍ତି। କନ୍ଧମାଳରୁ ଜିଲ୍ଲା ନୂଆଗାଁ ପ୍ରତିନିଧି ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।